କରୋନା ପାଇଁ ବାଲେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣମୀ ମାନ୍ଦା ପଡ଼ିଛି। ସବୁଆଡ଼େ ପୋଲିସର କଡ଼ା ନଜର ରହିଛି। ତଥାପି ସାହିମାନଙ୍କରୁ କୀର୍ତ୍ତନ ଦଳ ଭୋରରୁ ସହର ପରିକ୍ରମା କରି ବିଭିନ୍ନ ମନ୍ଦିରମାନଙ୍କୁ ଯାଇଥିଲେ। ଆବାଳ ବୃଦ୍ଧ ବନିତା ସେଥିରେ ସାମିଲ ହୋଇଥିଲେ। ମିର୍ଜା ପୋଖରୀ, ଗଡ଼ଗଡ଼ିଆ ଘାଟ ପ୍ରଭୃତି ପୋଖରୀମାନଙ୍କରେ ଡଙ୍ଗା ଭସାଇବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ସ୍ତ୍ରୀ ଓ ଝିଅମାନେ ସେଠାରେ ପୂଜା କରି ସୋଲର ବୋଇତମାନ ଭସାଇଥିଲେ। ସକାଳ ସମୟରେ ପୋଖରୀମାନଙ୍କରେ ସୋଲର ବୋଇତ ଭସାଇବାର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଥିଲା। ମୁଖ୍ୟତଃ ବାଲେଶ୍ୱର ବାଲିଘାଟରେ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରବଳ ଭିଡ଼ ହୁଏ। ଚଳିତ ବର୍ଷ କରୋନା ପାଇଁ ପୋଲିସ ସେଠାରେ ଜଗି ରହିଛି। କାହାରିକି ସେଠାକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ବାଲିଯାତ୍ରା ପଡ଼ିଆ ପୂରାପୂରି ଶୂନଶାନ ଥିଲା। କରୋନା ପାଇଁ କଟକଣା ହୋଇଥିବାରୁ ଲୋକମାନେ ମଧ୍ୟ ତାହାକୁ ସ୍ୱାଗତ କରିଛନ୍ତି। ହେଲେ ଗତ ବର୍ଷ ଭଳି ଲୋକମାନେ ଏତେଟା କରୋନା କଟକଣାକୁ ମାନିନଥିଲେ। ସବୁଆଡ଼େ ଗୋଟେ ଆଧ୍ୟାତ୍ମିକ ବାତାବରଣ ପରିଲକ୍ଷିତ ହେଉଥିଲା। ସହରର ସମସ୍ତ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।